ପାଠ୍ୟପୁସ୍ତକରେ ତ୍ରୁଟିର ଖୋଲିବ ଗୁମର। ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ମୋହନ ମାଝୀଙ୍କ ନିର୍ଦ୍ଦେଶ। ଧରାପଡ଼ିବେ ଭୁଲ ପଚରିଥିବା ଷଡ଼ଯନ୍ତ୍ରକାରୀ। ପୂର୍ବରୁ ଘଟଣାରେ 4 ଅଧିକାରୀ ହୋଇଛନ୍ତି ନିଲମ୍ବିତ। ସ୍କୁଲ ପିଲାଙ୍କୁ ଝାରସୁଗୁଡ଼ାରେ ବିଜେଡି ରାଲିରେ ସାମିଲ କରାଇବା ପଡ଼ିଲା ମହଙ୍ଗା। ସଭାପତି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍। ଦୀପାଳି ଦାସ, ଅଳକା ମହାନ୍ତି, ଇପ୍ସିତା ସାହୁଙ୍କୁ ବି ଜବାବ ତଲବ। 7 ଦିନ ଭିତରେ ରିପୋର୍ଟ ଦେବେ ଜିଲ୍ଲାପାଳ ଏବଂ ଏସ୍ପି। କଟକ ବିଜେଡି ରାଜନୀତିରେ ବଡ଼ ହଲଚଲ। ଭର୍ତ୍ତୃହରି ଦେବାଶିଷଙ୍କ ପରେ ପଦ୍ମ ଧରିପାରନ୍ତି ପ୍ରଭାତ ବିଶ୍ୱାଳ। ଚର୍ଚ୍ଚା ବଢ଼ାଇଲା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସୌଭିକଙ୍କ ଉପସ୍ଥିତି। ନବୀନ ନିବାସରେ ପହଞ୍ଚିଲା ଝାରସୁଗୁଡ଼ା ବିଜେଡି କଳି। ସେପଟେ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଦଳୀୟ କର୍ମୀଙ୍କ ବିରୋଧକୁ ନେଇ ସରଗରମ ରାଜନୀତି। କେଜିରୁ ପିଜି ନାମଲେଖା ପାଇଁ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା, ସ୍ପଷ୍ଟ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରିଆଡମିସନ ପାଇଁ ଦେବାକୁ ପଡ଼ିବନି ଟଙ୍କା, ଆଗୁଆ ଦେଇଥିଲେ କରାଯିବ ଫେରସ୍ତ। କଲେଜର କ୍ଷତି ଭରଣା କରିବେ ସରକାର। ଦୂର ହୋଇନି ଦୁର୍ଦ୍ଦଶା, ପୁଣି ଘାରିଲାଣି ଲଘୁଚାପ ଭୟ। ପ୍ରଭାବରେ 10 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ସେପଟେ ମଧ୍ୟମ କିସମ ଧାନ ଚାଷ କରିବାକୁ ଚାଷୀଙ୍କୁ କୃଷି ବିଶେଷଜ୍ଞଙ୍କ ପରାମର୍ଶ। ଆଉ ଭଲ ଲାଗୁନି କି ପୋଲିସ ଚାକିରି? ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଆଉ ଜଣେ ଆଇପିଏସ୍ଙ୍କ ଇସ୍ତଫାକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟ ସରକାରଙ୍କୁ ଇସ୍ତଫା ପତ୍ର ପଠାଇଲେ ସିଏ ରାମଦାସ। ଏବେ ହାଇଦ୍ରାବାଦରେ ନେଉଛନ୍ତି ପ୍ରଶିକ୍ଷଣ। ମହାରାଷ୍ଟ୍ରର ରାମଦାସଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ସରୁନି ହୀରାକୁଦ ବିସ୍ଥାପିତଙ୍କ ଯନ୍ତ୍ରଣା। 70 ବର୍ଷରେ 3 ଥର ବଦଳିଲାଣି ଠିକଣା। ପୁଣି ଖାଇବା ଥାଳି ଛଡ଼ାଇ ନେଇଛି ପ୍ରଶାସନ। 11 ଦିନ ହେଲା ଧାରଣାରେ ବସିଛନ୍ତି ଶହ ଶହ ପରିବାର। ଏବେ ସମ୍ବଲପୁର ସଦର ତହସିଲ କିଲାସମା ପଞ୍ଚାୟତବାସୀଙ୍କ ଚେତାବନୀ, ଜମି ନହେଲେ ଜୀବନ। ଅଣସର ଘରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହେଲା ଖଳି, ବାଜିଲା ଘଣ୍ଟ ଘଣ୍ଟା, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଶ୍ରୀମନ୍ଦିର। ଆସନ୍ତାକାଲି ହେବ ରାଜପ୍ରସାଦ ବିଜେ ନୀତି। ସୁରକ୍ଷାର ସମୀକ୍ଷା କଲେ ପୋଲିସ ଡିଜି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।